ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାं ଦେବୀ तं ନମାମି ହରିପ୍ରିୟେ। ଭଗବାନ ଦେଖବାର କି କଳା ସିନା, ଭଗବାନଙ୍କ ହୃଦୟରେ ରାଧା ରାଣୀ ଅଛନ୍ ଆଉ ରାଧା ରାଣୀ ଗୋରୀ କି ନାଇଁ, ତେଣୁ କହୁଛନ୍। ଆଉ ମା ତୁଇ ନି ଜାନି ମତେ ବଲରାମ ଦାଦା ବହୁତ ଖିଜାସନ୍। କାଣା କହିକରି ଖିଜାସନ୍? ବୋଲେ ଗୋରେ ନନ୍ଦ ଯଶୋଦା ଗୋରୀ, ଗୋରେ ନନ୍ଦ ଯଶୋଦା ଗୋରୀ। ମତେ କହେସନ୍, ଆରେ କାହ୍ନା ଦେଖ, ନନ୍ଦ ବାବା ଗୁରାଟା ଆଉ ଯଶୋଦା ମା ଗୁରିଟା, ଫିର ତୁଇ କଲିଆ ପୁଅ କେତେ କରି ହେଲୁ? ଗୁରା ବୁଆ ଗୁରା ମା ତ ଛୁଆ ବି ଗୁରା ହବାର କଥା, ତୁଇ କଲିଆ କେନ୍ତେ କରି ହେଲୁ? ଆରେ ଦେଖ କାହ୍ନା, ନନ୍ଦ ବାବା ବି ଗୁରା, ଯଶୋଦା ମା ବି ଗୋରୀ, ଆଉ ମୁଇଁ ବି ଗୁରିଆଟା। ତ ଯଶୋଦା ଆଉ ନନ୍ଦର ପୁଅ ତ ମୁଇଁ ଅଟେ ଅରିଜିନାଲଟା, ଆଉ ତୁଇ ତ ଡୁପ୍ଲିକେଟଟା। ଡୁପ୍ଲିକେଟ କେନ୍ତେ କରି ବୋଲେ ନନ୍ଦ ବାବା ବଜାର ଯାଇଥିଲେ, ବଜାରେ ଗୁରୁଦୁ ବିକୁଥୁସନ୍ ଖେଲଣା, ତତେ ବି ବିକୁଥିଲା କିଏ? ତତେ ତ ବଜାରୁ ଘିନି ଆନିଛନ୍, ମୁଇଁ ହଉଛେ ନନ୍ଦ ବାବା ପୁଅ। ଆଚ୍ଛା, ମତେ ଏନ୍ତା ଚିଢାସନ୍? ଯଶୋଦା ମା କହିଲେ ତତେ ଏନ୍ତା ଚିଢାସି ବୋଲେ ନା? ବୋଲେ ଆଚ୍ଛା ଠିକ ଅଛି, ଏମାନେ ସବେ ମିଛ କହୁଛନ୍। ବୋଲେ ମା ସବେ ମିଛ କହୁଛନ୍ ଏମାନେ। ଯଦି ସବେ ମିଛ କହୁଛନ୍ ବୋଲେ ମୋର ସତ୍ୟବାଦୀ ହରିଶ୍ଚନ୍ଦ୍ର ତୁଇ ସତ କହୁଛୁ? ବୋଲେ ହଁ ମା, ମୁଇଁ ସତ କହୁଛେ। ତ ଫିର ନିଜର ପାଟି ଖୋଲିକିରି ଦେଖେଇ ଦେ, ଟିକେ ମୁହଁ ଖୋଲିକିରି ଦେଖେଇ ଦେ, ତୋର ପାଟିରେ ମାଟି ଲାଗିଛେ କି ନି ଲାଗି ମୁଁ ଜାଣିଯିବି। ଏତିକି କହୁ କହୁ ଭଗବାନ ନିଜର ମୁଖାରବିନ୍ଦକୁ ଖୋଲିଦେଲେ ଏବଂ ଯେମିତିଆ ଭଗବାନ ନିଜର ପାଟି ଖୋଲି ଦେଇଛନ୍ତି, ମାତା ଯଶୋଦା ଭଗବାନଙ୍କର ପାଟି ଭିତରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିଛନ୍ତି। ହଜାର ହଜାର ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ଗ୍ରହ, ପୃଥିବୀ, ପୃଥିବୀ ଭିତରେ ବ୍ରଜ, ବ୍ରଜ ଭିତରେ ଗୋକୁଳ, ଗୋକୁଳ ଭିତରେ ଯମୁନାର କୂଳ, ଯମୁନାର କୂଳରେ ଯଶୋଦା ନିଜର ପୁଅକୁ ନିଜର ପୁଅର ପାଟିରେ ଦେଖୁଛନ୍ତି। ଯଶୋଦା କହିଲେ, ଆରେ ମୋର ମୁଣ୍ଡକୁ କଣ ହେଇଗଲା? ମୋର ଆଖିକୁ କଣ ଦିଶୁଛି? ମୋର ମୁଣ୍ଡ ବିଭ୍ରମିତ ହେଇଗଲା କି? ଫିର ବିଚାର କଲେ, ନା ନା ନା, ବୋଧହୁଏ ଜଗତ ପିତା ମେ ସୁତ କରି ଜାନା, ଇଏ ତ ଜଗତର ପିତା ଅଟନ୍ତି, ମୁଇଁ ୟାଙ୍କୁ ମୋର ପୁଅ ଭାବୁଥିଲି। ଭଗବାନ କହିଲେ ବଡ଼ା ଗଡ଼ବଡ଼ ହେଇଗଲା। ମା ଯଦି ମତେ ଭଗବାନ ଭାବିଦେବା ବେଲେ ସବୁ ଗଡ଼ବଡ଼ ହେଇଯିବା। ଭଗବାନ କେ କାଣା ଭୋଗ ଲଗା ସବୁ ଲିଆ, ବେଶୀ ସେ ବେଶୀ ଲିଆ ତି ଚିନି ଟିକେ ସାନିକିରି ଆଉ ପୁଅର ଲାଗି ଚକେଲ ବନାବେ ସକାଳୁ ଗରମ ଗରମ, ଠିକ ନି? ପୁଅ କେ ତ ଚକେଲ ଖୁଆବା ଆଉ ମହାପ୍ରଭୁ କେ ଫୁଲା ଲିଆ। ବେଶୀ ସେ ବେଶୀ କାର୍ତ୍ତିକ ମାସେ ଶୀତ କରୁଥିବା ଆଉ ସକାଳୁ ସକାଳୁ ବେଶୀ ସେ ବେଶୀ କଦଳୀ, ଆରେ ବାପ ସେ କଦଳୀ ବି ଚିଲିମ କରୁଥିବା, ଆଉ ପୁଅର ଲାଗି ଗରମ ଗରମ ଚକେଲ ବନଉଥିବା। ଭଗବାନ କହିଲେ, ଭଗବାନ ହେଲେ ଫାଇଦା ନି ନ, ପୁଅ ବନଲେ ଫାଇଦା ଅଛି। ମା ମତେ ଭଗବାନ ଭାବିଦେଲେ ଏ ରସ ଆଉ ପ୍ରକଟ ହବନି। ତେଣୁ ଭଗବାନ ଯଶୋଦା ମାଙ୍କୁ ବୈଷ୍ଣବୀ ମାୟା ଦ୍ୱାରା ମୋହିତ କରିଦେଲେ। ବ୍ୟତନୋନ ବୈଷ୍ଣବୀ ମାୟା ପୁତ୍ର ସ୍ନେହମୟୀ ବିଭୁମ୍। আর ବୈଷ୍ଣବୀ ମାୟାରେ ଯେତେବେଳେ ମୋହିତ କରିଦେଲେ, ଯଶୋଦା ପାଶରି ଦେଲେ ସବୁକୁ ଆଉ ତୁରନ୍ତ ନିଜର ପୁଅକେ କୋଳରେ ଧରିକିରି ଘରକୁ ଆସିଗଲେ। ବୋଲିଏ ଶ୍ରୀ ବାଲକୃଷ୍ଣ ଭଗବାନ କି ଜୟ ହୋ। ଏମିତିଆ ଭଗବାନ ବାଲ୍ୟ ଅବସ୍ଥାରେ ମଧୁର ମଧୁର ଲୀଳା କଲେ। ଆଉ ଗୋଟେ ବାଲ୍ୟ ଲୀଳା ଶୁଣିଦବ, ତାପରେ ଆଗର କଥା ମୁଁ ଜଲ୍ଦି ଜଲ୍ଦି କହିବି। ଏ ଲୀଳାର ନାଁ ହଉଛି ଦାମୋଦର ଲୀଳା। କି ଲୀଳା? ଦାମୋଦର ଲୀଳା। ଏ ଲୀଳା କୋଉ ମାସରେ ହେଇଥିଲା? କାର୍ତ୍ତିକ ମାସରେ ହେଇଥିଲା ଦାମୋଦର ଲୀଳା। କାର୍ତ୍ତିକ ମାସ ପ୍ରଥମ ଦିନ ଯଶୋଦା ଜଲ୍ଦି ଉଠିଗଲେ। କାର୍ତ୍ତିକ ମାସେ ସବୁ ସକାଳୁ ଜଲ୍ଦି ଉଠସନ୍, କାହିଁକି ଆମେ ଯେତେ ପୂଜା ପାଠ କରସୁଁ ତାର ନୁ କମ ସେ କମ 2 ଗୁଣା ପୂଜା ପାଠ କାର୍ତ୍ତିକ ମାସରେ କରବାର ଉଚିତ, ଅର୍ଥାତ୍ ଅଧିକରୁ ଅଧିକ ଭଗବାନଙ୍କର ପୂଜା ପାଠ ଅର୍ଚ୍ଚନ କରବାର ଉଚିତ।
କାର୍ତ୍ତିକ ମାସେ କାଣା କରିବାର ଉଚିତ? ପହଲା କଥା ତ ହେଲା ଶୁଦ୍ଧ ଭାରତୀୟ ଦେଶୀ ଗାୟର ଘି ବନେଇକିରି ରଖିଥିବ, ଆଉ ସେ ଘିଅରେ ତୁଳସୀଙ୍କୁ ଆଉ ଭଗବାନଙ୍କୁ ଦୀପଦାନ ଦେବ। କାର୍ତ୍ତିକ ମାସରେ ଦୀପଦାନର ବହୁତ ମହିମା। ଲେକିନ ଏ ଚର୍ବି ମସାଲା ଘି ନାହିଁ, ବଜାର ଦେଶୀ ଗାୟର ଘି ଭଗବାନଙ୍କୁ ଦେଖାବ, ତାପରେ ବୃନ୍ଦା ଦେବୀଙ୍କୁ ଦେଖାବ। କାର୍ତ୍ତିକ ମାସରେ ବହୁତ ବଡ ପୁଣ୍ୟ। ଆଉ କଣ? ହରିଚନ୍ଦନ ଭଗବାନଙ୍କୁ ଲଗାଯାଏ। ହରିଚନ୍ଦନ ବେଲେ କାଣା ଜାଣିଛ? ତୁଳସୀ କାଠ, ଶୁଖିଲା ତୁଳସୀ କାଠ ରଖିକିରି ଯେନ୍ତା ଆମେ ଚନ୍ଦନ ଘୋରୁସୁଁ, ସେନ୍ତା ଶୁଖିଲା ତୁଳସୀ କାଠର ଚନ୍ଦନ ଘୋରିକିରି ଭଗବାନଙ୍କୁ କାର୍ତ୍ତିକ ମାସ ପ୍ରତ୍ୟେକ ଦିନ ଲଗାଯାଏ। ଏମିତିଆ ବହୁତ ନିୟମ ଅଛି। ତ ଯଶୋଦା ମା କାର୍ତ୍ତିକ ମାସର ପ୍ରଥମ ଦିନରେ ସକାଳୁ ଜଲ୍ଦି ଉଠିଲେ, ଗାଧି ପାଧି ଦେଲେ, ପାଟ ଶାଢୀ ପିନ୍ଧିଲେ। କାରଣ ପାଟ ଶାଢୀ ଛୁଆଁଚି ନି ହୁଏ, ତେଣୁ ପାଟ ଶାଢୀ ପିନ୍ଧିଲେ ଆଉ ଯଶୋଦା ମା ଦଧି ମନ୍ଥନ କରିବାର ଲାଗି ବସିଛନ୍ତି। ଆଉ ଯେମିତିଆ ଦଧି ମନ୍ଥନ କରିବା ପାଇଁ ଯଶୋଦା ମା ବସିଲେ, ଆଜି ଭଗବାନ ଜଲ୍ଦି ଉଠିଗଲେ। ଯେତେବେଳେ ଉଠସନ୍ ତାରନୁ ଜଲ୍ଦି ଉଠିଗଲେ ଆଉ ଭଗବାନ ଯାଇକିରି ମା ପାଖେ ପହଞ୍ଚିଗଲେ। ଯଶୋଦା ମା କହିଲେ, ହେରେ କାହ୍ନା, ତୁ ଉଠିଗଲୁ? ହଁ ମା। ତୁ ଜଲ୍ଦି ଉଠିଗଲୁ ବେଟା? ହଁ ମା। ଆରେ ରେ ଯା, ଆଉ ଟିକେ ଶୋଇ ପଡିବୁ ଯା, ଟାଇମ ଅଛି, ଆହୁରି ଶୋଇ ପଡିବୁ ଯା। ଭଗବାନ କହିଲେ, ନା ମା, ମୁଇଁ ଆଉ ନାଇଁ ଶୁଏନ। କାହିଁକି ନାଇଁ ଶୁଣ? ବୋଲେ ମା, ମତେ ଭୋକ କଲାନ। ମା ଯଶୋଦା ହସିଲେ, କହିଲେ, କାହ୍ନା, ମୁଇଁ ଜାଣିଛେ ତତେ ଶୋଇକରି ଉଠୁ ଉଠୁ ଭୋକ ଲାଗସି, ସେଥିର୍ ଲାଗି ତ ତୋର ଲାଗି ତାଜା ତାଜା ଲହୁଣୀ କାଢୁଛେ, ଦଧି ମନ୍ଥନ କରିକି ଆଉ ଟିକେ ଶୋଇ ପଡିବୁ ଯା। ଭଗବାନ କହିଲେ, ମା, ମୁଇଁ କହିଦେଲି ନା ମତେ ଭୋକ କରୁଛେ, ମୁଇଁ ନିଦ ଲାଗବାର, ମତେ ମୁଇଁ ନି ଶୁଏ। ଆଉ ଯଶୋଦା ଯେତେବେଳେ ଭଗବାନଙ୍କର କଥା ନେଇ ଶୁଣିଲେ, ଭଗବାନ କାନ୍ଦିବା ଆରମ୍ଭ କରିଦେଲେ ଆଉ ଖୁଆ ଦଣ୍ଡକୁ ଧରି ପକାଲେ। ମା ଯଶୋଦା ଦେଖିଲେ ଯେ କାହ୍ନା କାନ୍ଦୁଛେ, ତେଣୁ ସୁସ୍ୱରେ କରି ଗୀତ ଧ୍ୱନି କୃଷ୍ଣଙ୍କୁ କରାନ୍ତି ତୁନି। ହସ୍ତ ବଢାଇ ଗୋପୀନାଥ ଖୁଆ ଧଇଲେ ବାମ ହସ୍ତ, ଖୁଆ ଧଇଲେ ବାମ ହସ୍ତ, ଖୁଆ ଦଣ୍ଡକୁ ଧରିଲେ ନା ମା, ଅର୍ଥାତ୍ ମାନୁ ଭଗବାନ କହୁଛନ୍ତି ତୋର ସାଧନାର ସମୟ ସରିଗଲା, ମୁଁ ନିଜେ ଆସିଛି, ମୋର ସେ କୋଳରେ ଧର। ଏଥରକ ମା ଯଶୋଦା ବାଧ୍ୟ ହେଇଗଲେ। ଆଉ କଣ କଲେ? ସ୍ତନ ପିଆଇ ତୋଷମନ ଶ୍ରୀମୁଖେ ଦେଲା ଚୁମ୍ବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଲା ନନ୍ଦ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କୁ କୋଳରେ ଧରିକି ଚୁମ୍ବନ ଦେଲେ ଯଶୋଦା ଆଉ କ୍ଷୀର ପିଇବାରେ ଲାଗିଲେ। ତାପରେ ଭାଗବତାକାର ଲେଖୁଛନ୍ତି, ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ମାର ଗୁରସ ବି ପିଉଛନ୍ ଆଉ ଚୁଲିରେ ବସିଥିବା କ୍ଷୀରକୁ ବି ଦେଖିଲେ। ଏତେ ବେଳ ତକ ସେ ଗୁରସ ନି ଉତରୁଥାଇ, ଯେନ୍ତା ଭଗବାନ ଦେଖିଦେଲେ ତକ୍ଷଣେ ପଡ଼ିଲା ଉତୁରି। କାହିଁକି ଉତରିଗଲା?
ମାନୋ ଭଗବାନ ସେ ଗୁରସ କେ ଦେଖିକିରି କହୁଛନ୍, ଏ ଗୁରସ, ମୁଇଁ ଆଉ ତତେ ନି ପିଏନ, ମୁଇଁ ତ ମୋର ମାର ଗୁରସ ପିଉଛେ, ମୁଇଁ ଆଉ ତତେ ନାଇଁ ପିଏନ। ମାନୋ ଭଗବାନ କହୁଛନ୍, ଚୁକୁତା ଧାନ ଦୁକୁତା, ତତେ ଆଉ ମୁଇଁ ନାଇଁ ପିଏନ। ତ ଗୁରସ ମନ ଭିତରେ ବିଚାର କଲା, ଯଦି ମତେ ଭଗବାନ ସ୍ୱୀକାର ନ କରିବେ ହେଲେ ରହି କରି ଲାଭ କଣ? ଯୋଉ ଶରୀର ଭଗବାନଙ୍କର କାମରେ ନ ଆସିଲା। ମତେ ବହୁତ ଲୋକ ଏବେ ବି କହୁଥିଲେ, ମହାରାଜ ଆପଣ 1.5 ଘଣ୍ଟା ଉପରେ ଲାଗୁଛି ବେଲପଡ଼ାରୁ ବେଲଗାଁ, ବେଲପଡ଼ାରୁ ତୁର୍ଲା କମନ ଏତେ ଦୂରକୁ ସବୁଦିନ ଆସୁଛନ୍ତି, 4 ଘଣ୍ଟା କଥା କହୁଛନ୍ତି, ଫେର ଇନୁ ଯିବେ, ଫେର ଦିନ ଯାକ 5 ମିନିଟ ବି ଫୁର୍ସତ ନାହିଁ, ଏତେ ଶରୀରର ବ୍ୟସ୍ତତା ରହୁଛି, ଆପଣ ଟିକେ କମ କରୁନ୍, କଥାବାର୍ତ୍ତା ପ୍ରବଚନ କରବାରଟା ଟିକେ କମ କରୁନ୍। ମୁଁ କହିଲି ଯେ ଶରୀରର ସାର୍ଥକତା କୋଉଥିରେ? ଭଗବାନଙ୍କର କଥା କହିବାରେ, ଭଗବାନଙ୍କର ସେବା କରିବାରେ ଶରୀରର ସାର୍ଥକତା, ଭଗବାନଙ୍କର ସେବାରେ ଶରୀରର। ଯୋଉ ଶରୀର ଭଗବାନଙ୍କର ସେବା ନ କରିପାରିଲା ସେ ଶରୀର ରହିକିରି ଲାଭ କଣ? ଆମ ବୃନ୍ଦାବନରେ ଜଣେ ବାବା ଥିଲେ, ପୂଜ୍ୟ ଶ୍ରୀ ଚନ୍ଦ୍ରଶେଖର ବାବା, ମତେ ସବୁବେଳେ କହନ୍ତି, ବାବା ଆମର ଦୁଇ ହାତେ ଲଡୁ, ଦି ହାତେ ଲଡୁ ମାନେ ଯେତେ ଦିନ ବଞ୍ଚିଥିମା ସେତେ ଦିନ ଭଗବାନଙ୍କର ସେବା କର୍ମା, ଗୁଣ ଗାମା, ଆଉ ଯେନ୍ ଦିନ ଶରୀର ଛୁଟି ଯିବା ଭଗବାନଙ୍କର ଧାମ କେ ଯାଇକିରି ଭଗବାନଙ୍କର ସେବା କର୍ମା। ହେଥିର୍ ଲାଗି ସାଧୁ ଜିଇଲେ ଲାଖେ ମଲେ ଲାଖେ, କହେସନ୍ ନା, ହାତୀ ଜିଇଲେ ଲାଖେ ମଲେ ଲାଖେ। ଆରେ ଯେତେ ଦିନ ବଞ୍ଚିଥିମୁ ଭଗବାନଙ୍କର ଗୁଣ ଗାଉଥିବୁ, ଆଉ ଯଦି ଭଗବାନଙ୍କର ଗୁଣ ଗାଇ ନ ପାରିବା, ଭଗବାନଙ୍କର ସେବା କରି ନ ପାରିବା, ଫେର ବଞ୍ଚିକିରି ଲାଭ କଣ? ମରିଯିବାରଟା ଭଲ। ପୃଥିବୀର ଲାଗି ବୋଝ ହେ ଯେ ଭଗବାନଙ୍କର ସେବା ନି କରବା, ଭଗବାନଙ୍କର ନାମ ନି ନେବାର, ଭଗବାନଙ୍କର ଗୁଣ ନି ଗାଇବା, ଭଗବାନଙ୍କର କଥା ନି ଶୁଣବାର। ଜିନ ହରି ଭଗତି ହୃଦୟ नहीं ଆନି, ଜୀବତ ସବ ସମାନ ତେଇ ପ୍ରାଣୀ। ବଞ୍ଚି ଥାଉ ଥାଉ ସେ ମୁର୍ଦାର ସାଙ୍ଗେ ସମାନ, ଯାହା ହୃଦୟରେ ଭଗବାନଙ୍କର ପ୍ରତି ଭକ୍ତି ପ୍ରେମ ନାହିଁ। ତେଣୁ ସେ ଗୁରସ ବି ମନରେ ବିଚାର କଲା, ଯଦି ଭଗବାନ ମତେ ସ୍ୱୀକାର ନ କରିବେ ତାହେଲେ ମୁଁ ବଞ୍ଚିକିରି କଣ କରିବି? ତେଣୁ ତକ୍ଷଣେ ପଡ଼ିଲା ଉତୁରି, ଜଳିକିରି ଯିବା, ଜଳି ଯିବାରଟା ଭଲ ଅଟେ ବୋଲି ଯେତେବେଳେ ଗୁରସ ଉତରି ବସଲା, ଚୁଲିରେ ଜଳି ବସଲା, ଯଶୋଦା ମା ଗୁରସ ପିଉଥିଲେ ଭଗବାନଙ୍କୁ ତୁରନ୍ତ ତଳେ ଥୋଇଦେଲେ ଆଉ ଦୌଡ଼ି ଦୌଡ଼ି ଯାଇକିରି ଗୁରସକେ ଉତରେଇ ଦେଲେ ଚୁଲିରୁ। ତ ଆପଣ ମାନେ କହୁଥିବେ ଯେ ଯଶୋଦା ମା କାଣା କୃଷ୍ଣନୁ ବି ବେଶୀ ପ୍ରେମ ଗୁରସ କେ କରସନ୍? ନାଇଁ ନାଇଁ ନାଇଁ, ମା ମାନେ ଟିକେ ଧ୍ୟାନ ଦେଇକିରି ଶୁଣିବେ। ଘରେ ଗୁରସ ଗରମ କଲା ବେଳେ ସାବଧାନୀରେ ଗରମ କରିବେ। ଯଦି ଗୁରସ ଗରମ କଲା ବେଳକେ ଗୁରସ ଉତରିକିରି ଚୁଲ୍ହାରେ ଜଳି ଯିବା, ତାହେଲେ ଘରେ ଯେନ୍ ଛୁଆ ମାନେ ଥିସନ୍ ତାଙ୍କର ଆୟୁ କ୍ଷୀଣ ହେଇଯାଏସି, ତାଙ୍କର ଅମଙ୍ଗଳ ହେଇଯାଏସି। ତେଣୁ ଗୁରସ ନି ପୁଡ଼ାବାର କଥା। ମା ମାନେ ବସେଇ ଦେଇଥିସନ୍ ଗୁରସ ଆଉ ସିଆଡ଼େ କଥା ଗପୁଛନ୍ ବେଲେ ସିଆଡ଼େ ଗୁରସ ପୁଡୁଥାଉ। ନାଇଁ ନାଇଁ, ଏମିତି ଗୁରସ ଗରମ କଲା ବେଲେ ନାମ ନେଇ ନେଇ ଗରମ କରିବେ, ଦେଖୁଥିବେ। ଭଜରେ ମନ, ହଁ, ସୀତାରାମ ଜପ। ଗୁରସ ଉତରାବାର ତକ ଭଜରେ ମନ ସୀତାରାମ ଆଉ ଜପରେ ମନ ରାଧେ। ପରେ ଗୁରସ ଉତରାଲେ ଯାଇ ଅଲଗା ଆଡ଼େ ଯିବେ। ତ ଯଶୋଦା ଜୀ ବିଚାର କଲେ ଯେ ମୋର କୃଷ୍ଣର କିଛି ଅନିଷ୍ଟ ନାଇଁ ହେଇଯାଉ, ତେଣୁକରି ଉତାରି ଦେଲେ ତଳେ। ଇଆଡ଼େ ଭଗବାନ କେତେ ରାଗିଗଲେ, ବୋଲେ ବେଦ ତ ମତେ କହେସି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କିନ୍ତୁ ମୋର ମା ମତେ ଅପୂର୍ଣ୍ଣ କରିକିରି ଛାଡ଼ିଦେଲା, ଅଧା ଗୁରସ ପିଇକିରି ତଳେ ଥୋଇଦେଲା। ରାଗିଗଲେ ଭଗବାନ, ମାନୋ ନୃସିଂହ ଅବତାରର ଆବେଶ ଆସିଗଲା। କଣ କଲେ ଭଗବାନ? ବୋଲେ ଉଠିଲେ ଭବ ସୁଖ ଦାତା, ଘରୁ ଆଣିଲେ ଶିଳପୁତା। ଶିଳପୁତା ମାନେ ବୁଝୁଛ ନା କାଣା କହେସନ୍? ଶିଳ୍ପା, ଶିଳ୍ପା ଛୋଟ ପଥର ଥିସି ଯେନ୍ଥିରେ ମସଲା ବାଟସନ୍। ଶିଳ୍ପା ଧରିକିରି ଆସିଲେ ଆଉ ପିଟିଲେ ଦଧି ଭାଣ୍ଡେ ନେଇ और ଭାଜି ଗୋରସ ଗଲା ବହି। ଗୁରସ କେ ଦହି ଜମେଇ ଦିଲେ ଭଗବାନ। ଆଣିଲେ ଆଉ ସବୁ ସେ ଶିଳ୍ପା ପିଟି ପିଟିକି ସବୁ ଯାହା ହାଣି ମଠିଆ ଥିଲା ସବୁ ଭାଙ୍ଗିଦେଲେ। କେତେ ଦିନର ମଠିଆ ଥିଲା?
ଯଶୋଦାଙ୍କର ଶାସର ସମୟର ମଠିଆ ମାନେ ଥିଲା। ତିନି ପୁରୁଷର ମଠିଆ ପାଚିକିରି ଦହି ରଖି ରଖି ଦହି ରଖି ରଖି ଲାଲ କଲା ହେଇକିରି ପାଚି ଯାଇଥିଲା ପୁରା ମଠିଆ। ଏତେ ଦିନର ମଠିଆ ମାନେ ସବୁ ଚୁପି ଦେଲେ ଭଗବାନ। ଚୁପଲା ବେଲକେ ତ ଚୁପି ଦେଲେ, କିନ୍ତୁ ଭଗବାନଙ୍କର ମନ ଭିତରେ ବହୁତ ଡର ଆସିଲା, ମା ଦେଖିବେ ଆଉ ମା ଦେଖିଲା ପରେ ମତେ ଖୁବ ପିଟବା। ଏଇଆ ବିଚାର କରିକି ଭଗବାନ ଯାଇକିରି ଗମ୍ଭୀରା ଘର ଭିତରେ ଲୁଚିଗଲେ। ଏପଟେ ଯଶୋଦା ଯେତେବେଳେ ଆସିକିରି ଦେଖନ୍ତି, ସେତେବେଳକୁ ମହାରାଜ ପ୍ରଳୟ ମଚି ଯାଇଛି ନନ୍ଦ ମହଲରେ। ହରେ ରାମ ରାମ, ବାଳକ ପୁଅ ଏଡ଼େ କୋପି, ସତ୍ୟ କହିଲେ ମତେ ଗୋପୀ। ଗୋପୀ ମାନେ ଠିକ କହୁଥିଲେ, ମୋର କାହ୍ନା ବହୁତ ଦୁଷ୍ଟ ହେଇଗଲା ନା। ପହଲା ତ ହସଲେ, ଫିର ମନରେ ବିଚାର କଲେ, ଚିନ୍ତା ହେଇଗଲା ଯଶୋଦା ମା କି ଏନ୍ତା ଯଦି ଉତ୍ପାତ ହେବା, ଦୁଷ୍ଟ ହେବା, ଫିର ମୋର ପୁଅ ଲାଗି ଆଉ ବହ ନି ମିଳେ ନା, ତେଣୁକରି ଟିକେ ଶାସନ କରବାର ପଡବା। ତେଣୁ ଗୋଟେ ବାଡି ଧରିକିରି ଛାଟଟେ ଲୁଚେଇକିରି କୃଷ୍ଣଙ୍କୁ ଖୋଜିଲେ। ଜାଣିଗଲେ ଯେ ଗମ୍ଭୀରା ଭିତରକେ ଯାଇଛି। କାହିଁ ଯେ ପହଲା ତ ହାଣ୍ଡି ଗୁରସ ସବୁ ଭାଙ୍ଗିଦେଲେ, ଆଉ ତାର ଉପରେ ପାଦ ପଡିଛି, ଆଉ ଗମ୍ଭୀରା ଘର ଭିତରକେ ଯାଇଛନ୍। ତ ମଗଶିର ମାସେ ମା ମାନେ ଯେନ୍ତା ଝୁଟି କାଟସନ୍ ଲକ୍ଷ୍ମୀ ପାଦ ଚିହ୍ନ, ସେନ୍ତା ଭଗବାନଙ୍କର ପାଦ ଚିହ୍ନ ସବୁ ପଡି ପଡି ଗମ୍ଭୀରା ଘରକୁ ଯାଇଛି। ଜାଣିଗଲେ କିଏ? ଯଶୋଦା ମା। ଗମ୍ଭୀରା ଘର ଭିତରକୁ ଗଲେ ବେଳକୁ ସେଠି ହେଲେ କଣ ଚୁପଚାପ ବସିଛନ୍? ଗୋଟିଏ ରୋଳ ଉପରେ ଚଢିକିରି, ରୋଳ ବୁଝୁଛନ୍ ନା, ଗୋଟେ ଢୋଲ, ରୋଳ ଉପରେ ଚଢିକିରି ସୀତା ଉପରୁ ଦହି ଆଉ ଲହୁଣୀ ବାହାର କରୁଛନ୍ ନା ଝରକା ଆଡେ ମାକଡ ମାନେ ସବୁ ଗଦା ହେଇଛନ୍, ସମସ୍ତଙ୍କୁ କହୁଛନ୍। ମାନ ଭଗବାନ କହୁଛନ୍, ରାମାବତାରରେ ଏମାନେ ବହୁତ ସେବା କରିଥିଲେ ରାମ ଅବତାରରେ, କିନ୍ତୁ ସେତେବେଳେ ବନବାସୀ ଥିଲି, କିଛି ଏମାନଙ୍କୁ ଖୋଇ ପିଏଇ ନେଇ ପାରିଲି, ଏମାନଙ୍କର ସେବା କରିବି। ତେଣୁ ଭଗବାନ ଝରକା ଆଡୁ ସବୁ ବାନର ମାନଙ୍କୁ ଖୋଉଛନ୍। ଯଶୋଦାଜୀ ଦେଖିକିରି ଆଉ ରାଗିଗଲେ, କହିଲେ ଏଠିକି ଆସିକିରି ବି ଏମିତି ଦୁଷ୍ଟାମି ବଦମାସି କରୁଛି। ଆରେ କାହ୍ନା, ଆ ମୋର ପାଖକୁ। ଭଗବାନ ତୁରନ୍ତ ଡେଇଁ ଦେଲେ ରୋଳ ଉପରୁ, ଆଉ ଇଆଡେ ସିଆଡେ ସିଆଡେ ଇଆଡେ ପଶି ଯାଉଛନ୍ତି, ଆଗରେ ଆଗରେ ଭଗବାନ, ପଛରେ ପଛରେ ଯଶୋଦା। ଆଉ ଭାଗବତରେ ଯେମିତି ବର୍ଣ୍ଣନ ଆସେ, ରସିକ ଜନ ମାନେ ବର୍ଣ୍ଣନ କରନ୍ତି, ଯଶୋଦା ମା ଟିକେ ମୋଟି ଥିଲେ, ଆଉ ଯେନ୍ ମାନେ ଟିକେ ମୋଟା ଲୋକ ସେମାନେ ଦୌଡ଼ା ଧୂପା କର ବେଲେ ବସିଥ ବେଲେ 4 ଘଣ୍ଟା ବସିଯିବେ। ହେଁ, ଆଉ ଭାରି ଶରୀର ଯାହାର ଅଛି, ଚଲା ବୁଲା ଟିକେ କରବାରଟା ତାଙ୍କୁ ଭାରି କଷ୍ଟ କି ନାଇଁ? ଯଶୋଦା ମା ଥିଲେ ବଡ ମୋଟି, ଆଉ ଭଗବାନ ଛୋଟିଆ ବାଲକୃଷ୍ଣ ଇଆଡେ ସିଆଡେ ଇଆଡେ ସିଆଡେ ଛିଙ୍ଗଲି ଛାଙ୍ଗଲି କରି ଦୌଡ଼ି ଯାଉଛନ୍, ଆଉ ପଛେ ପଛେ ଯଶୋଦା ମା ଧରି ନି ପାରବାର। ଆହା, କାହାକେ ଯଶୋଦା ଧରିବା ପାଇଁ ଚାହୁଁଛନ୍ତି? ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ସାଧୁ ସନ୍ଥ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ତାହାକୁ ପୁତ୍ର ପ୍ରାୟ ମଣି, ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ନିଗମ ନେତି ଶିବ ଅନ୍ତ ନ ପାବା, और ତାହି ଧରେ ଜନନୀ ହଟି। ବେଦ ବି ଯାହାଙ୍କୁ ଧରି ପାରନ୍ତିନି, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ଭଗବାନଙ୍କୁ ଯଶୋଦା ଧରବାର ଲାଗି ଦୌଡୁଛନ୍ ପଛେ ପଛେ। ଦୌଡ଼ି ଦୌଡ଼ି କରି ହାରିଗଲେ ଯଶୋଦା, ବସିଗଲେ। କହିଲେ, କାହ୍ନା। ହଁ ମା। ମୋର ପାଖକୁ ଆ। ଭଗବାନ କହିଲେ, ମା, ତୋର ପାଖକୁ ଗଲେ ତୁଇ ପିଟବୁ। ଯଶୋଦା ମା କହିଲେ, ମୁଇଁ କାହିଁ ଯେ ତତେ ପିଟମି? ତୁଇ ମୋର ପୁଅ, ମୁଇଁ ତୋର ମା, ତତେ ପିଟମି କାହିଁ ଯେ? ଆରେ ବେଟା, ମୁଇଁ ତ ତୋର ଆରତି ପୂଜା କରମି, ମୋର ପାଖ। ମା ମାନେ କେନ୍ତା ଆରତି ପୂଜା କରସନ୍? ଛୁଆ ବେଲେ ସବେ ଆରତି ପୂଜା ମା ମାନଙ୍କର ପାଇଛନ୍ କି ନାଇଁ?
अक्षतम समर्पयामि और पुष्पाणी 62 वाला पूजा नहीं हुई। इरा कान मुड़ा आरु परडो।